ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଟିଏ ପରେ ଗୋଟିଏ ଚୋରି ଓ ଲୁଟ୍ ଘଟଣା ସହରବାସୀଙ୍କ ଚିନ୍ତାର କାରଣ ପାଲଟିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହା ବଢ଼ି ଚାଲିଛି। ଆଜି ପୁଣି ଏକ ଘର ଭିତରେ ପଶି ଲୁଟେରାମାନେ 3 କେଜି ଓଜନର ରୂପା ଅଳଙ୍କାର ଲୁଟ୍ କରିଛନ୍ତି। ସ୍ଥାନୀୟ ଇନ୍ଦିରାନଗର ଚତୁର୍ଥ ଲାଇନରେ ଏହି ଲୁଟ୍ ହୋଇଯାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଇନ୍ଦିରାନଗର ଚତୁର୍ଥ ଲାଇନରେ ରହୁଥିବା ରୁଦ୍ରପ୍ରସାଦ ଚୌଧୁରୀ ଘରେ ତାଲା ପକାଇ ନିଜ ଗାଁ ବିଷମକଟକ ବ୍ଲକ ହାଟମୁନିଗୁଡ଼ାକୁ ଯାଇଥିଲେ। ଗତକାଲି ସପରିବାର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଗତକାଲି ରାତିରେ ତାଙ୍କ ଘରେ ପଶି ସମସ୍ତ ରୂପା ଅଳଙ୍କାର ଲୁଟ୍ କରି ନେଇଛନ୍ତି। ଆଜି ମଧ୍ୟାହ୍ନରେ ତାଙ୍କ ଘରେ ଲୁଟ୍ ହୋଇଥିବା ନେଇ ଖବର ମିଳିଥିଲା। ଖବର ମିଳିବା ପରେ ତାଙ୍କ ସାନ ଭାଇ ନନ୍ଦକିଶୋର ଚୌଧୁରୀ ପହଞ୍ଚି ଦେଖିବା ସମୟରେ ସମସ୍ତ ସାମଗ୍ରୀ ଲୁଟ୍ କରି ନିଆଯାଇଥିବା ନଜରକୁ ଆସିଥିଲା। ତୁରନ୍ତ ସେ ପୋଲିସକୁ ସୂଚନା ଦେଇଥିବା ସହ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ଉକ୍ତ ଘଟଣାକୁ ଆସି ଅନୁଧ୍ୟାନ କରିଛି, କିନ୍ତୁ ଲୁଟେରାଙ୍କ ସମ୍ପର୍କରେ କୌଣସି ସୂଚନା ହସ୍ତଗତ ହୋଇନାହିଁ।